ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ କାକଟପୁର ମଙ୍ଗଳା ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ରତଧାରୀମାନେ ପନ୍ଥେଇ ପୂଜା କରିଛନ୍ତି।
ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ନେଇ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଛିଡ଼ା ହୋଇ ମାଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ସକାଳୁ ସକାଳୁ ଘଣ୍ଟ ଘଣ୍ଟା କାହାଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିବେଶ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଭୋର 3ଟାରୁ ମାଙ୍କର ସମସ୍ତ ନୀତି ସମାପନ କରାଯାଇଥିଲା।
ପରମ୍ପରା ରହୁଛି ଯେ ମାଆଙ୍କୁ ମଙ୍ଗଳବାର ଦିନ ଆସି ମାଆଙ୍କୁ ଶାଢ଼ୀ ଛୁଆଇକିରି ସେଇ ଶାଢ଼ୀକି ପିନ୍ଧିକିରି ସେମାନେ ତାଙ୍କର ପିଲାମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ତାଙ୍କ ପିଲାମାନଙ୍କର ମଙ୍ଗଳ ହୋଇଥାଏ। ଏହି ବିଶ୍ୱାସ ରଖି ସମସ୍ତ ମାଆମାନେ ବହୁତ ଦୂର ଦୂରାନ୍ତୁ ଆସିକି ମାଆଙ୍କୁ ଦର୍ଶନ କରିକି ଶାଢ଼ୀ ଛୁଆଇକିରି ମଧ୍ୟ ନେଇଥାନ୍ତି।
ମୁଁ ତ ଛୁଆରୁ ଏଇଠି ବଢ଼ିଛି ମାଆଙ୍କ ପାଖରେ, ଯେହେତୁ ଲୋକାଲ ଲୋକ, ମୁଁ ମାଆଙ୍କୁ ଛୁଆବେଳୁ ମୁଁ ସବୁବେଳେ ବହୁତ ଟାଇମ୍ ଏଠିକି ଆସିଛି। ଆଉ ଆଜି ଆସିଛି ଏମିତି ମାନସିକରେ ଆସିଛି, ଘର ଲୋକମାନଙ୍କ ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ମାନସିକ ରଖିଥିଲି, ସେଇଟା ମୋର ପୁରା ହେଇଛି, ତ ମୁଁ ମାଆଙ୍କ ଦର୍ଶନ ପାଇଁ ଆସିଛି।
ଆଜି ମାଙ୍କ ବ୍ରତର ଦ୍ୱିତୀୟ ପାଳିରେ ମଧ୍ୟ ପୁରପଲ୍ଲୀରୁ ମାନସିକଧାରୀ ମହିଳାମାନଙ୍କର ଭିଡ଼ ଜମିଥିଲା। ମାନସିକଧାରୀମାନେ ପନ୍ଥେଇ ପୂଜା କରିଥିବା ବେଳେ ପରମ୍ପରା ଅନୁଯାୟୀ ଝଙ୍କଡ଼ବାସିନୀ ମା ଶାରଳା ପୀଠର ସେବକମାନେ ମଙ୍ଗଳା ମନ୍ଦିର ପରିସରରେ ପାଟୁଆ ନୃତ୍ୟ କରିଛନ୍ତି।
ମାଆଙ୍କୁ ଭଲରେ ଆଜି ପୁରା ଖୋଲା ଭାବରେ ଦର୍ଶନ ହେଲା। ମାଆଙ୍କର ବହୁତ ମହିମା ରହିଛି। ମାଆଙ୍କ ପାଖରେ ମାନସିକ ଯିଏ ବି ଯାହା କରେ କିନ୍ତୁ ସବୁ ପୂରଣ ହେଇଯାଏ। ଆଉ ମାଆଙ୍କ ପାଖରେ ଦର୍ଶନ କରି ବହୁତ ଭଲ ଶାନ୍ତି ଲାଗୁଛି।
ମାଙ୍କ ପୀଠରେ ଦୁଇଟି ପାଳି ଯାତ୍ରା ଶେଷ ହୋଇଥିବା ବେଳେ ଆଗକୁ ରହିଛି ଆହୁରି ତିନୋଟି ପାଳି। ତେବେ ଶେଷ ପାଳିରେ ଝାମୁ ଯାତ୍ରା ଅନୁଷ୍ଠିତ ହେବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।